ଗତକାଲି ସକାଳୁ ଭୁବନେଶ୍ୱରଠାରୁ ପଦ୍ମପୁରକୁ ଆସୁଥିବା ଜୟ ଭୋଲେ ବସ୍ ନମ୍ବର OD 31 K 9099ରେ ନିଶା ସାମଗ୍ରୀ ନେଉଥିବା ବିଷୟରେ ପଦ୍ମପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଦ୍ମପୁରସ୍ଥିତ କୃଷ୍ଣାପଡ଼ା ଛକଠାରେ ବସ୍କୁ ଅଟକାଇ ବସ୍ ଭିତରେ ଖୋଜାଖୋଜି କରିଥିଲା। ଖୋଜାଖୋଜି କରିବା ସମୟରେ ବସ୍ ଭିତରୁ 1500 ବେଆଇନ ଭାବେ ଆସୁଥିବା ଇଞ୍ଜେକ୍ସନ ଜବତ କରିବା ସହ ପଚରାଉଚରା ପାଇଁ ବସ୍ର ହେଲ୍ପରଙ୍କୁ ପଦ୍ମପୁର ଥାନାକୁ ଆଣିଥିଲା। ବସ୍ର ହେଲ୍ପରଙ୍କୁ ପଚାରିବାରୁ ସେ ସ୍ୱୀକାର ମଧ୍ୟ କରିଛି ଯେ ସେ ପ୍ରାୟ ସମୟ ଏହି ବସ୍ରେ ବହୁଦିନରୁ ଏହି କାରବାର କରିଆସୁଛି। ବର୍ତ୍ତମାନ ଉକ୍ତ ବସ୍ଟି ପଦ୍ମପୁର ଥାନାରେ ଅଟକ ଥିବାବେଳେ ବସ୍ର ହେଲ୍ପର ବଳଭଦ୍ର ଗୋଛିଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।